କାମାକ୍ଷା ଦେବୀ ମନ୍ଦିର ସମଗ୍ର ଭାରତରେ ବେଶ୍ ପ୍ରସିଦ୍ଧ। ଏହି ମନ୍ଦିର 52ଟି ଶକ୍ତିପୀଠ ମଧ୍ୟରୁ ହେଉଛି ଗୋଟେ। ଭାରତର ଲୋକମାନେ ଏହାକୁ ଅଘୋରୀ ଏବଂ ତାନ୍ତ୍ରିକଙ୍କ ଗଡ଼ ବୋଲି ମଧ୍ୟ ବିବେଚନା କରନ୍ତି। ଭାରତ ଆସାମ ରାଜ୍ୟର ଗୌହାଟୀ ସହରଠାରୁ ପ୍ରାୟ 7 କିଲୋମିଟର ଦୂରରେ ମା କାମାକ୍ଷା ଦେବୀଙ୍କର ଏହି ପ୍ରସିଦ୍ଧ ଶକ୍ତିପୀଠ ରହିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏଠାରେ ଦେବୀଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ଏହା ହେଉଛି ମନ୍ଦିରର ବିଶ୍ୱାସ ଯେ ଯିଏ ଏଠାରେ ପ୍ରକୃତ ହୃଦୟ ସହିତ ଆସିଥାଏ, ସେ ମାଙ୍କ ଆଦିଶକ୍ତିଙ୍କର ଦର୍ଶନ ପାଇଥାଏ। ତାଙ୍କୁ ସାରା ଜୀବନ କୌଣସି ସଙ୍କଟ ଦେଇ ଗତି କରିବାକୁ ପଡ଼ିବ ନାହିଁ ଏବଂ ମା ଭଗବତୀଙ୍କ ଆଶୀର୍ବାଦ ସବୁବେଳେ ସେହି ଭକ୍ତମାନଙ୍କ ଉପରେ ରହିଥାଏ। ଏହି ମନ୍ଦିର ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏଠାରେ କୌଣସି ପ୍ରତିମା କିମ୍ବା ମା ଦେବୀଙ୍କର କୌଣସି ଚିତ୍ର ନାହିଁ, ବରଂ ଏଠାରେ ଏକ କୁଣ୍ଡ ଅଛି, ଯାହା ସର୍ବଦା ଫୁଲରେ ଆବୃତ ହୋଇ ରହିଥାଏ। ଏହି ମନ୍ଦିରରେ ଦେବୀଙ୍କର ଯୋନି ପୂଜା କରାଯାଏ। ଆଜି ବି ମା ଏଠାରେ ରଜସ୍ୱଳା ହୁଅନ୍ତି। ଏହି ମନ୍ଦିର ସହିତ ଜଡ଼ିତ ଅନ୍ୟାନ୍ୟ ରହସ୍ୟମୟ ଜିନିଷ ମଧ୍ୟ ରହିଛି, ଯାହା ବିଷୟରେ ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କିମ୍ବଦନ୍ତୀ କହେ ଯେ ମା ସତୀଙ୍କର ପିତା ଦକ୍ଷ ଏକଦା ଏକ ଜନସମାବେଶରେ ଭଗବାନ ଶିବଙ୍କୁ ଅପମାନିତ କରିଥିଲେ। ସେ ଏହି ଅପମାନକୁ ସହ୍ୟ କରିନପାରି ଏବଂ ସେ ତାଙ୍କ ପିତାଙ୍କ ଦ୍ୱାରା ଆୟୋଜିତ ଯଜ୍ଞର ନିଆଁକୁ ଡେଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ମା ସତୀଙ୍କର ଅଲଗା ହୋଇ ଭଗବାନ ଶିବ ନିଜ ଶରୀର ସହିତ ବୁଲିବା ଆରମ୍ଭ କଲେ। ଏହି ସମୟରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ସହିତ ମା ସତୀଙ୍କ ଶରୀର ଉପରେ ପ୍ରହାର କରିଥିଲେ। ପ୍ରହାର ହେତୁ ମା ସତୀଙ୍କର ଶରୀର ଅଙ୍ଗଗୁଡ଼ିକ ଯେଉଁଠାରେ ପଡ଼ିଲା, ସେମାନେ ଶକ୍ତିପୀଠ ନାମରେ ପ୍ରସିଦ୍ଧ ହେଲେ। ବିଶ୍ୱାସ କରାଯାଏ ଯେ ଦେବୀ ସତୀଙ୍କ ଶରୀରର ଯୌନ ଅଂଶ ଏଠାରେ ପଡ଼ିଯାଇଥିଲା। ସେବେଠାରୁ ଏହି ସ୍ଥାନ ମା କାମାକ୍ଷା ଦେବୀଙ୍କ ନାଁରେ ପ୍ରସିଦ୍ଧ।